ଶ୍ରୀରାମ।
କିଛି ଅଲଗା ପ୍ରକାର, ଦିନରେ ଯେମିତି ଥିବ, ରାତିରେ ତ ଡବଲ।
କ'ଣ ହେଇଗଲା ଇଏ? କ'ଣ ହେଇଗଲା? ଓ ଜୟ ଶ୍ରୀରାମ ସାଙ୍ଗମାନେ। ତ ଆଜି ହେଉଛି ଡେ 10, 10 ଦିନ ଆଜିକି ହେଇଗଲା ଆମେ ଘରୁ ଆସିବାର। ତ ବର୍ତ୍ତମାନରୁ ବାରାଣାସୀରୁ ବାହାରି ଯିବା ଅଯୋଧ୍ୟାକୁ। ତ ଏଇଠୁ ଅଯୋଧ୍ୟା ଦୂରତା ରହୁଛି 200 କିଲୋମିଟର, 210 କିଲୋମିଟର। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ବାହାରି ଯାଇ ସମସ୍ତେ। ଟାଇମ୍ ପାଖାପାଖି ହେଲାଣି 9ଟା। ଚାଲନ୍ତୁ ଯିବା। 3-4 ଫୁଟିଆ ରୋଡ଼ ଏସବୁ, 4 ଫୁଟ ରୋଡ଼ର ଚଉଡ଼ା ରହୁଛି। ଆଉ ଏଇଠି ସବୁ ଆମେ ଯାଉଛୁ, ବର୍ତ୍ତମାନ ବାହାରି ଯିବା। ତ ରୋଡ଼କୁ ଏବେ ଯିବା। ତ ବାରାଣାସୀକି ବର୍ତ୍ତମାନ ବାଏ ବାଏ କରିବା, ଧୀରେ ଧୀରେ ବାଏ ବାଏ କରିବା। ତ ଏମିତି କିଛି ଅଛି ବାରାଣାସୀ ସହରର ସକାଳର ଦୃଶ୍ୟ। ସାଇକେଲ ରଫତାର ହିସାବରେ ଗଡ଼ୁଛି, ରଫତାର ସାଇକେଲ ବର୍ତ୍ତମାନ ଚଲା ହେଉଛି। ଓଡ଼ିଶା, ଓଡ଼ିଶା। ତ ଶୀତ ଏଠାରେ ଏମିତି କିଛି ହେଉଛି ନାହିଁ ନା ଶୀତ କୁହୁଡ଼ି ଦେଖିପାରୁଛନ୍ତି କେତେ ହେଇଛି। ଓ ମୋବାଇଲ ଧରିବାକୁ ହାତ ପୁରା କୋଲାପ୍ସ ହେଇଯାଉଛି। ଭାରି କଷ୍ଟରେ ମୋବାଇଲ ଧରା ହେଇଛି। ପକେଟରୁ ଆଣିଲା ଆସି ବହୁତ କଷ୍ଟ ବି ମୋବାଇଲଟାକୁ, କାଳେ କୁଆଡ଼େ ଭୁଲଭାଲ ହେଇକି ହାତରୁ ସ୍ଲିପ୍ ହେଇଯିବ। ସାଇକେଲ ରଫତାର ଯାଉଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଧୀରେ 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 କରି କରି ଯାଉଛୁ। ତ ବାରାଣାସୀ ସହରକୁ ବିଦାୟ ଦେଇକି ବର୍ତ୍ତମାନ ଏନ୍ଏଚ୍କୁ ପଳେଇ ଆଇଲୁ। ଏନ୍ଏଚ୍ରେ ବର୍ତ୍ତମାନ ସାଇକେଲ କରି ରଫତାର କରିବାକୁ ପଡ଼ିବ ଆମକୁ। ଆଉ ମାତ୍ର ଆମକୁ ଦେଖିବାକୁ ଗଲେ ଏଠୁ ଆହୁରି 190, 150 କିଲୋମିଟର ସେ ଭିତରେ ରହୁଛି। ତ ରଫତାର କରିବା। ବ୍ରେଡ଼ ଚପ୍, ସିଙ୍ଗିଡ଼ା, ଗୋଲଗୋଲା ସବୁ ପ୍ରକାର ଦେଖିବା ଖାଇବା। ଆଉ କେତେ କ'ଣ ରେଟ୍ ରହୁଛି ସବୁ କିଛି ଆପଣମାନଙ୍କୁ କହିବି ଏଠିକାର ୟୁପିରେ। ये चॉप गुलबुल्डर 30, ସମୋସା 15, 10 କା। ତ ଏମିତି କିଛି ଏଠିକାର ରେଟ୍ ରହୁଛି। ଇଏ ହେଉଛି ଟମାଟୋ ଚଟ୍। ଟମାଟୋ କରିକି ସବୁ ପିଆଜ ଆଉ ଏମିତି କିଛି ପକେଇକି ଖାଦ୍ୟକୁ ଆମେ ଟେଷ୍ଟ କରିବା, ବହୁତ ଟେଷ୍ଟ ଲାଗିବ। ଖାଦ୍ୟର ସ୍ୱାଦ କିପରି? ତ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ବାହାର ଖାଦ୍ୟ ଖାଇବାକୁ ଏଇ 10 ଦିନରେ କିଛି ନୂଆ ନୂଆ କିଛି ଖାଦ୍ୟ ମିଳୁଛି। ଟମାଟୋ ଚଟ୍ 30 ଟଙ୍କା ପଡ଼ୁଛି ଏହାର ଦାମ, ଟମାଟୋ ଚଟ୍। ତ ଏଇଟା ସିଙ୍ଗିଡ଼ାକୁ ସେଇଟା ଫ୍ରାଏ କରିକି ତା ସହିତ ପିଆଜ ଏକା ପକେଇକି ଉପରେ ଦେଲେ। ୟାର ବି ଦାମ 30 ଟଙ୍କା ରହୁଛି। ଆଉ ୟାର ଟେଷ୍ଟ ଇଏ ଖାଇଲାଣି, ମୁଁ ତ ଖାଇନି। କେମିତି କ'ଣ?
ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏମିତି ସବୁ ଇଆଡ଼େ ଦଉଛନ୍ତି, ଖାଇବାକୁ ପଡୁଛି ଆଉ।
ଖିଆ ପିଆ ସରିଲା, ଖାଇସାରିଲୁ। ତ ଦେଢ଼ ଘଣ୍ଟାରେ ଆମେ ପାଖାପାଖି ବହୁତ ସ୍ପିଡ଼ ଆସିଥିଲୁ, 27 କିଲୋମିଟର ପଳେଇ ଆସିଥିଲୁ ଦେଢ଼ ଘଣ୍ଟାରେ। ତ ଯାହା ହଉ, ଏଇଟା ଆଜି ସବୁଠୁ ଅଧିକ, କାହିଁକି ନା ଏନ୍ଏଚ୍ ରୋଡ଼ ଥିଲା, ତ ସେଇଥିପାଇଁ ସାଇକେଲର ଗତିପଥ ବହୁତ ସ୍ପିଡ଼ ଥିଲା। ତ ଏବେ ଚାଲନ୍ତୁ ଯିବା ଆଗକୁ ଆହୁରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏତେ ପାଣି କେ ଜାଣି ଏଇ ସାଇଡ଼ରେ ଏଇ ବିଲମାନକେ ଯାଇ କୁଆଡ଼େ ଆସୁଛି? କିଛି ତ ନଦୀ ନାହିଁ ନା କ'ଣ ନାହିଁ। ଇଆଡ଼େ ଖାଲି ପାଣି, ଏପଟ ସାଇଡ଼ରେ ପାଣି ନାହିଁ, ଏପଟ ସାଇଡ଼ରେ ଖାଲି ପାଣି ରହୁଛି। କ'ଣ କେଜାଣି କୁଆଡ଼େ ପାଣି, ଆମେ ବି ଜାଣିପାରୁନୁ। କ'ଣ ହେଇଗଲା ଇଏ? କ'ଣ ହେଇଗଲା? ଓ କାଠି ନା। ତ ଏଇ ଭାଇ ଛତିଶଗଡ଼ର, ତ ଆମ ସାଥିରେ ସେ 2 ଦିନ ହେଲା ଆସିଲେଣି। ତ ଆମେ ଏକା ଯାଉଛେ ଏକା ସାଥିରେ। ତା ସେମାନେ 2 ଜଣ ଆସିଥିଲେ, ଆମେ 2 ଜଣ ଆସିଲେ, ସେ ଜଣେ ଆଗରେ ପଳେଇଲେଣି। ତ ଏଇ ଭାଇଙ୍କର ଚେନ୍ ଏଇଠି ଲାଖିଗଲା, ଚେନ୍ଟା ପୁରା ଭାଇଙ୍କର ଭିତରେ ଲାଖିଗଲା। ଆଉ ସିଏ ବି ଖୋଲିବା ବର୍ତ୍ତମାନ ଲାଗିଯାଇଛୁ। ଆଉ ଟିକେ ଟାଇମ୍ ଲାଗେ, 1-2 ମିନିଟ୍ରେ ସେ ସାଇକେଲ ରେଡ଼ି ହେଇଯିବ। ତ ଏମିତି କିଛି ଯାହା ହଉ, ମୋ ସାଇକେଲ ଚଳେଇ କିଛି ହେଇନି। କିନ୍ତୁ ମୋ ସାଇକେଲ ଗୋଟିଏ ଦୁଃଖ, ଷ୍ଟାଣ୍ଡଟା ତାର ବେଣ୍ଡ ରହୁଛି, ଯାହାଫଳରେ ଆଜି ସାଇକେଲଟା ପଡ଼ିଗଲା। ତ ଏମିତି ବ୍ୟାଗ୍ କାଦୁଅ ଲାଗିଗଲା। ଆଉ ପ୍ୟାଣ୍ଟ ଏଠି ଏମିତି ଶୁଖେଇକି ଆମେ ଯାଉଛୁ। ସୁବିଧା ଭାଇଙ୍କ ପାଖରେ ଅଛି ପେଚକସ, ସିଏ ବି ନେଇକି ଆସିଥିଲେ ପେଚକସ। ଆଉ ଆର ଭାଇ ଯିଏ ଆସି, ସେ ତାଙ୍କର ସାଇକେଲରେ ତାଙ୍କର ପମ୍ପ ରଖିଥିଲେ। ଆମ ପାଖରେ କିଛି ବି ସୁବିଧା ନାହିଁ, ତଥାପି ଆମେ ଯାହା ବି କିଛି ଅସୁବିଧା ହେଇନି। ଯେତେବେଳେ ଚେନ୍ଟା ବହୁତ ଢିଲା, ଆଗରେ ଗୋଟେ ଟାଇଟ୍ କରିବାକୁ ପଡ଼ିବ। ତ ଦେଖିଲେ ପଛରେ କେମିତି ଜଣେ କାରରେ ଯାଉଥିଲେ ବାବୁ ଜଣେ, ତ ସିଏ ରଖେଇଲେ ଆଉ ତା ସହିତ ରଖେଇ କହିଲେ ଭଲରେ ଯିବ ଯିବ, ଏମିତି ଯିବ, ସେମିତି ଯିବ। ଆଉ 500 ଟଙ୍କା ଦେଲେ, ତ କହିଲେ ନିଅ, ବାଟରେ ଖର୍ଚ୍ଚ କରିବ। 24 ଘଣ୍ଟିଆ ଶୀତ, ସ୍ୱେଟର ଖୋଲିଦେଲା ମାନେ ଶୀତ, ଶୀତ ତ କମୁନି ଜମା। ଟାଇମ୍ ଦ୍ୱିପହର ହେଇଗଲା, ଶୀତ ଜମା କମୁନି। ଇଆଡ଼େ ଏମିତି ଶୀତ ରହୁଛି। ତ ଭାଇଙ୍କର ସାଇକେଲ ଠିକ୍ ହେଇଗଲା, ରେଡ଼ି କରିଦେଲେ ସାଇକେଲ ଦୋକାନରେ। ତ ପୁଣି ଏବେ ରେଡ଼ି ହେଇକି ରେସିଂ ସାଇକେଲ ବି ବାହାରିବ ଦୋକାନରେ। ତ ଏଇଠି 40 କିଲୋମିଟର ପରେ, 40-45 କିଲୋମିଟର ପରେ ଏବେ ଗୋଟେ ଟୋଲ୍ ଗେଟ୍ ପଡ଼ିଲା, National Highway Authority of India. ଗେଟ୍କୁ ଆମେ ଗତିପଥ କରିବା, ଗେଟ୍କୁ ସ୍ୱାଗତ କରିବା, ତା ପଛରେ 5-10 ସେକେଣ୍ଡ ପରେ ତାକୁ ବିଦାୟ ଦେବା। ସବୁ ଗାଡ଼ି ଏଠି ରହୁଛି, ଗେଟ୍କୁ ବିଦାୟ ଦେବା। ଆଗକୁ ଆହୁରି ଆମ ଯାତ୍ରାରେ ଚାଲୁ ରହିବା। ତ ଆମର କେମିତି ଆମେ ଇଟା ଭାଟି ଲଗାଉଛେ, କୋଇଲା କାଠ ଥାକ କରିକି ପୁରା ତାକୁ ଇଟା କରୁଛେ। ତ ଏଠି ଦେଖନ୍ତୁ କେମିତି ଇଟା ତିଆରି ହେଉଛି, ମାଟି ଇଟା ଗୋଟେ ଉପରେ ନିଆଁ ବାହାରିବ ଆଉ ଏମିତି କିଛି ଇଟା ଏଠି ପ୍ରଡକ୍ସନ୍ ହୁଏ। ମାନେ ଖରା ଆମେ ଦେଖିବାକୁ ପାଉନୁ, ସବୁ ଶୀତ ଦିନକୁ ମାନେ ଛାଇ ଛାଇକି ସବୁ ରହୁଛି, ଖରା ମୂଳ ରହୁନି, ଖାଲି ମେଘୁଆ ପାଗ। ଦେଖୁଛନ୍ତି ଆସିଲା ବେଳଠୁ ଖାଲି ମେଘୁଆ ପାଗ, ମେଘୁଆ ପାଗ। ଶୀତ ବାବାରେ, ଶୀତ କିଛି ଅଲଗା ପ୍ରକାର ହେଉଛି। ଆଉ ଯିବା ଏ ହୋଟେଲରେ କିଛି ଖାଇଦେବା, ଟାଇମ୍ ପାଖାପାଖି 1:30। ତାପରେ ଖାଇକି ପୁଣି ଆମେ ଆମ ଯାତ୍ରାରେ ବାହାରିବା। ତ ହୋଟେଲରେ ଖାଇବା ବର୍ତ୍ତମାନ ଆସିଲା ହାରି, ଆମେ 4 ଜଣ ବସିଯାଇଛୁ। ଆଉ ଚାଉଳ ରହୁଛି, ତାପରେ ଚାଉଳ ବିରିୟାନୀ ଚାଉଳ, ଲମ୍ବା ଲମ୍ବା ଚାଉଳ, ରୁଟି 3ଟା, କୋବି ତରକାରୀ, ଖଟା ଟାଇପ୍ର ଗୋଟେ ପନିର ଅଛି, ଡାଲି ଅଛି, ଆଉ ତା ସହିତ ମୂଳା, ପିଆଜ, ଲେମ୍ବୁ, ଲଙ୍କା। ଆମର ଯେମିତି କାକୁଡ଼ି ରହୁଛି, ଏଠି କାକୁଡ଼ି ସେମିତି ଦେଉନାହାନ୍ତି, ଖାଲି ମୂଳା ରହୁଛି। ଆମେ ଖାଇବା, ଆଗକୁ ଯିବା, ଆହୁରି ଅଛି। ପ୍ଲେଟ୍ଟା ଗୋଟେ ଥର ଦେବେ ଯାହା, ରୁଟି 4ଟା ଦେବ, ତା ସହିତ ଭାତ ଯେଉଁ ଭାତ ଯେଉଁଟା କହୁଛି 140 ଟଙ୍କା। ସେକେଣ୍ଡ ଟାଇମ୍ ଆଉ କିଛି ଦେବନି, କେବଳ ଡାଲି ଥରଟେ ଦେବ। ଏମିତି କିଛି ଏଠିକାର ଖାଇବା। ସେକେଣ୍ଡ ଟାଇମ୍ ମାଗିଲେ ଆମେ ଚାର୍ଜେସ୍ ଅଧିକା ଲଗେଇବେ ଆହୁରି। ଖାଦ୍ୟ ସରିଲା, ତ ଏବେ ଯିବା। 9ଟାରୁ ବାହାରିଲୁ, ଏବେ ବର୍ତ୍ତମାନ 2:30 ଟାଇମ୍ ହେଲାଣି, 65 କିଲୋମିଟର ପଳେଇ ଆସିଛୁ। ରୋଡ଼ ବହୁତ ଭଲ ରହୁଛି, ହାଇୱେ ରୋଡ଼, ଆଉ ସାଇକେଲ ପୁରା ରଫତାରେ ଯାଉଛି। ଚାଲନ୍ତୁ ଆଉ ବାହାରୁ ମାଗେ, ଶୀତର ଜମା ଛାଡ଼ୁନି, ଯିବା। ଆମେ ଆସିଥିଲୁ ତ ଏଇ ଭାଇ ଦେଖାହେଲେ, ଆଉ ଏବେ ଆମକୁ ଚାହା କହିଲେ ଆସ ଚାହା ପିଇଦେବ। ତ ଆମେ ଯାଉଥିଲୁ ବାଟରେ ବର୍ତ୍ତମାନ, ତ ଏକା ସାଥିରେ ଆମେ ସମସ୍ତେ କହିବା ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯୁଆଡ଼େ ଦେଖିବ ଖାଲି ସୋରିଷ ଗଛ, ସୋରିଷ, ଏପଟେ ସୋରିଷ ଗଛ, ସେପଟେ, ଏପଟେ ସୋରିଷ ଗଛ, ସେପଟେ ସୋରିଷ ଗଛ, ସବୁଆଡ଼େ ଖାଲି ସୋରିଷ ଗଛ, ଚାରି କର ଯାକ ଖାଲି ସୋରିଷ ଗଛ। ତ ଏଠି କେମିତି ଦେଖୁଛନ୍ତି କେମିତି ସବୁ ବ୍ୟାନର ମାରା ହେଇଛି, ମୋଦିଜୀ, ରାମ ଲକ୍ଷ୍ମଣ, ଆଉ ତା ଏମିତିକା ବହୁତ କିଛି ପଛରେ ବ୍ୟାନର ମାରା ହେଇଛି କ୍ୟାମେରା। ତ ଯିବା ଆଗକୁ ଆହୁରି। ତ ଯାହା ହଉ ଟାଇମ୍ ପାଖାପାଖି 3ଟା ହେଲାଣି, ଟିକେ ଖରା ପଇଲା, ହାଲକା ଟିକେ ଶୀତ କମିଛି, ବେଶୀ ନାହିଁ। ପୁଣି ଆଉ କିଛି ସମୟ ପରେ ଖରା ଚାଲିଯିବ, ପୁଣି ପୂର୍ବ ଅବସ୍ଥାକୁ ଶୀତ ସିଏ ପୁଣି ମାଡ଼ି ବସିବ। ଦେଖାଯାଉ କେତେ ସମୟରେ ପୁଣି ଆଉ କେତେ ସମୟ ଲାଗୁଛି ଶୀତ ଆସିବାକୁ ଆମ ପାଖକୁ। ଜୟ ଶ୍ରୀରାମ।
ପିଆଜ ଆଉ ମିକ୍ସ ତରକାରୀ, ପନିର, ଡାଲି, ପାମ୍ପଡ଼, 130 ଟଙ୍କା। ଯାହା ପୁଣି ଦେବେ ଥରେ। ତ ଖାଇସାରିବା, ତାପରେ ଚିନ୍ତା କରିବା ଅଯୋଧ୍ୟା ଯିବା କ'ଣ ରାତି ରାତି। ଲୁଣଟା କେମିତି ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲରେ ଢାଳିଲେ ଲୁଣ କେମିତି ବାହାରୁଛି। ଏଇ ଯେଉଁ ଡବା ଅଛି, ସେଇ ଭିତରେ ଲୁଣ ରହୁଛି, ବାହାର କରେ, ଏଇ ଭିତରେ ଏମିତି ଲୁଣ ବାହାରିବ। ତ ରାତିରେ ଆଉ ଯାଇ ହେଲାନି, ରହିବୁ ରହିବୁ ରହି ରହିବୁ ଚିନ୍ତା କରୁଥିଲେ କେଉଁଠି। ତ ସେଇ ରେଷ୍ଟୁରାଣ୍ଟ ଆଗରେ ଜଣେ ଲୋକ ଦେଖାହେଲେ ଆଉ ଆମକୁ ଆଣିକି ଯୋଗେଇ ଦେଲେ, ଶୋଇବା ପାଇଁ ଆଶ୍ରୟ ଦେଲେ। ଏଇଟା ତଳ ତାର ସବୁ ଟେଣ୍ଟ ହାଉସ୍ ସବୁ ଅଛି ଏଇଠି। ଟେଣ୍ଟ ଚାରି ରତ୍ନ ଆମେ ସବୁ ପଡ଼ିଯାଇଛି ବର୍ତ୍ତମାନ। ତ ଏଇଠୁ ଆଉ ରହିଲା ମାତ୍ର 95 କିଲୋମିଟର ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା। ତ ସେଇଠିକି କାଲି 7ଟାରେ ବାହାରିବୁ ଏଇଠୁ। ତ ଏମିତି କିଛି ଆଜି ରାତିରେ ଏଇଠି ଶୋଇପଡ଼ିବା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ କାଲିରେ ଆପଣମାନଙ୍କର ଅଯୋଧ୍ୟା ଭିଡ଼ିଓରେ। ଆଜି ପାଇଁ ଏତିକି, ଜୟ ଶ୍ରୀରାମ।